ସ୍ୱାଗତ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ବିଶ୍ୱରଞ୍ଜନ ଜେନା ଏମ୍ବିସି ଟିଭିର ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର କରିବା ସହ ବୁମ୍ ଏବଂ ମୋବାଇଲକୁ ଛଡ଼ାଇଥିଲେ। ତେବେ ନଜର ପକାଇବା ଏହି ଦୃଶ୍ୟ ଉପରେ।
ଆପଣ କିଏ ସେ?
ତମେ କଣ?
ନା, ଆପଣ ଫୋନ, ନା, ଆପଣ ଦାଦାଗିରି ନା, ଆପଣ କାହିଁ ଫୋନ ଛଡ଼େଇଲେ? ଆପଣ ମୋ ଫୋନ ଛଡ଼େଇଲେ କଣ ପାଇଁ? ଆପଣ କୁହନ୍ତୁ, ଆପଣ ଫୋନ ଛଡ଼େଇଲେ କଣ ପାଇଁ?
ଫୋନ କଣ ପାଇଁ ଛାଡ଼ିଲେ?
ଆପଣ ମୋ ଫୋନ କାହିଁ କଣ ଛଡ଼େଇଲେ? ନା, ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମତେ ଗୋଟିଏ କଥା କୁହନ୍ତୁ, ଆପଣ ଫୋନ ଛଡ଼େଇ କିଏ ସେ? ଆପଣ କିଏ ସେ କୁହନ୍ତୁ? ଆପଣ କିଏ? ଆପଣ କଣ କହୁଛନ୍ତି? ଯାହାକୁ ଡାକନ୍ତୁ ଆପଣ। ହଁ, ଆପଣ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆପଣ କିଏ ସେ?
ତମେ କଣ?
ନା, ଆପଣ ଫୋନ, ନା, ଆପଣ ଦାଦାଗିରି ନା, ଆପଣ କାହିଁ ଫୋନ ଛଡ଼େଇଲେ? ଆପଣ ମୋ ଫୋନ ଛଡ଼େଇଲେ କଣ ପାଇଁ? ଆପଣ କୁହନ୍ତୁ, ଆପଣ ଫୋନ ଛଡ଼େଇଲେ କଣ ପାଇଁ?
ଫୋନ କଣ ପାଇଁ ଛାଡ଼ିଲେ?
ଆପଣ ମୋ ଫୋନ କାହିଁ କଣ ଛଡ଼େଇଲେ? ନା, ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମୋ ଫୋନ ଛଡ଼େଇ କିଏ ସେ? ଆପଣ ମତେ ଗୋଟିଏ କଥା କୁହନ୍ତୁ, ଆପଣ ଫୋନ ଛଡ଼େଇ କିଏ ସେ? ଆପଣ କିଏ ସେ କୁହନ୍ତୁ? ଆପଣ କିଏ? ଆପଣ କଣ କହୁଛନ୍ତି? ଯାହାକୁ ଡାକନ୍ତୁ ଆପଣ। ହଁ, ଆପଣ ସମସ୍ତେ ଅଛନ୍ତି, ଉପସ୍ଥିତ।
ତେବେ ଡାକ୍ତରଙ୍କ କିଭଳି ଦୁର୍ବ୍ୟବହାର ରହିଥିଲା ଆପଣ ଦେଖିଲେ। ଯେ ପୁରା ଘଟଣା ଉପରେ ଆଲୋଚନା କରିବା ତାହେଲେ କିଛି ଦିନ ପୂର୍ବେ ଅଂଶୁଘାତ ଚିକିତ୍ସା ନେଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ସୁଜିତ ତ୍ରିପାଠୀ। ଅଭିଯୋଗ ଥିଲା ଯେ ଅଂଶୁଘାତ ଚିକିତ୍ସା ପାଇଁ ସରକାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି ବୋଲି କହୁଥିବା ବେଳେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏସିଟା ଅକାମୀ ହୋଇବା ସହିତ ଅନ୍ୟାନ୍ୟ କୌଣସି ସୁବିଧା ନଥିଲା। ଏଥିପାଇଁ ଅଂଶୁଘାତରେ ପୀଡ଼ିତ ହୋଇ ଆସିଥିବା ଜଣେ ବ୍ୟକ୍ତି ଅଭିଯୋଗ ମଧ୍ୟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଡାକ୍ତର ବିଶ୍ୱରଞ୍ଜନ ଜେନା ପ୍ରତିନିଧିଙ୍କ ବୁମ୍ ଛଡ଼ାଇବା ସହିତ କ୍ୟାମେରା ସାମ୍ନାରେ ହାତ ରଖି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ମହୋଦୟ ଡାକ୍ତର ସାମ୍ବାଦିକଙ୍କ ରେଜିଷ୍ଟ୍ରେସନ ନମ୍ବର ମାଗୁଛନ୍ତି।
ସାମାଜିକ ରେଜିଷ୍ଟ୍ରେସନ ଅଛି?
ପେସେଣ୍ଟ ଆସିଥିଲେ।
ରେଜିଷ୍ଟ୍ରେସନ ଅଛି?
ହଁ?
ତମ ସାମାଜିକ ରେଜିଷ୍ଟ୍ରେସନ ଅଛି?
ଆପଣ କଣ ପାଇଁ?
ମୋର
ହଁ? ଆପଣ କଣ କହୁଛନ୍ତି? କାହିଁ ଆପଣ ଲାଙ୍ଗୁଏଜ କଣ ଖରାପ କଣ କରୁଛନ୍ତି? ଆପଣ ପଚାରୁଛନ୍ତି।
କଣ ହେଲା?
ହଁ?
ତମେ କାହିଁ ଆସିକି
ତାହେଲେ ଆପଣ ଗରମ କାହିଁ କରୁଛନ୍ତି? ଆମେ କାହିଁ ଗରମ? ଲୋକ ପେସେଣ୍ଟ ଆସିଥିଲେ।
ରେଜିଷ୍ଟ୍ରେସନ ଅଛି?
ହଁ?
ତମ ସାମାଜିକ ରେଜିଷ୍ଟ୍ରେସନ ଅଛି?
ଅଛି।
ହଁ?
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଏମବିଏସ୍ ଟିଭି, ଏମବିଏସ୍ ଟିଭି ଆପଣ ଦେଖନ୍ତୁ।
ରେଜିଷ୍ଟ୍ରେସନ ଅଛି?
ଏମବିଏସ୍ ଟିଭି।
ତମର ବ୍ୟକ୍ତିଗତ ରେଜିଷ୍ଟ୍ରେସନ ତମେ ନଉଛ କାହିଁ ନଉଛ?
ନା, ଅଛି। ପେସେଣ୍ଟ ଆସିଥିଲେ।
ରେଜିଷ୍ଟ୍ରେସନ ଅଛି?
ହଁ?
ତମ ସାମାଜିକ ରେଜିଷ୍ଟ୍ରେସନ ଅଛି?
ପେସେଣ୍ଟ ଆସିଥିଲେ।
ରେଜିଷ୍ଟ୍ରେସନ ଅଛି?
ହଁ?
ତମ ସାମାଜିକ ରେଜିଷ୍ଟ୍ରେସନ ଅଛି?
ଆପଣ କଣ ପାଇଁ?
ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏମବିସିଡି ପ୍ରତିନିଧି ଏସଡିଏମ୍ଓଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଏହା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି।